ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ଓଡ଼ିଶାରେ ସେମିତି କିଛି ହୋଇନଥିଲା। None of the contestants could reach to the top 16, so I was the first person from Odisha who could reach the top 16.
ମହିଳାମାନେ ନିଜକୁ କେବଳ ହୋମ୍ ଓରିଏଣ୍ଟେଡ୍ କିମ୍ବା କ୍ୟାରିୟର ଓରିଏଣ୍ଟେଡ୍ କରି ରଖନ୍ତୁ ନାହିଁ। ନିଜ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ କିଛି ନୂଆ କରି ଦେଖାଇବାର ଆଗ୍ରହକୁ ସମ୍ୟକ ପ୍ରୋତ୍ସାହନ ଦେଇ ଆଗେଇ ଯାଆନ୍ତୁ। ଏହା ହେଉଛି ମିସେସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ 2021ର ପ୍ରଥମ ରନର୍ସ ଅପ୍ ସ୍ଥାନ ଓ ମିସେସ୍ ମ୍ୟାଗ୍ନିଫିସେଣ୍ଟ 2021ର ପ୍ରଥମ ରନର୍ସ ଅପ୍ ସ୍ଥାନ ଅକ୍ତିଆର କରି ରାଜ୍ୟକୁ ଗୌରବାନ୍ୱିତ କରିଥିବା ଶ୍ରୀମତୀ ଡକ୍ଟର ସାଇ ପ୍ରସନ୍ନା ବେହେରାଙ୍କ ମତ। ତାଙ୍କ ମତରେ ମହିଳା ଚାହିଁଲେ ସମାଜକୁ ପରିବର୍ତ୍ତନ କରିପାରିବେ। ମହିଳା କେବଳ ରୋଷେଇ କିମ୍ବା ଘର କାର୍ଯ୍ୟରେ ନିଜକୁ ସୀମିତ ନ ରଖି ଆଜିର ସମାଜରେ ନିଜକୁ ସାମିଲ କରି ଆଗେଇବା ଜରୁରୀ। ବିବାହ ପରେ ସାଧାରଣତଃ ମହିଳାମାନେ ନିଜ ବିଷୟରେ ଚିନ୍ତା କରିବାକୁ ଭୁଲିଯାଆନ୍ତି। ତେବେ ଏହା ନକରି ନିଜ ପାଇଁ କିଛି ସମୟ ବାହାର କରି ନିଜକୁ ପ୍ରତିଷ୍ଠିତ କରିବା ସହ ସମାଜରେ ଉଦାହରଣ ସୃଷ୍ଟି କରିବା ପାଇଁ ସେ ସମସ୍ତ ମହିଳାଙ୍କୁ ଆହ୍ୱାନ ଦେଇଛନ୍ତି।
I just wanted to win this platform because ମୋତେ ଓଡ଼ିଶାରେ right to education ବଢ଼ାଇବାର ଥିଲା। I wanted କି ଓଡ଼ିଶାର ସବୁ ଝିଅ, ସବୁ ପୁଅ educated ହୁଅନ୍ତୁ, because I think education is the most powerful weapon one can use to change this entire world.
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ report, freetospeak.in।